ଆଇପିଏଲ୍ ପ୍ଲେ ଅଫ୍ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇସାରିଛି। ଚତୁର୍ଥ ଦଳ ଭାବରେ ପ୍ଲେ ଅଫ୍କୁ ଯାଇଛି ମୁମ୍ବାଇ ଇଣ୍ଡିଆନ୍ସ। ପୂର୍ବରୁ ଗୁଜରାଟ ଟାଇଟନ୍ସ, ଚେନ୍ନାଇ ସୁପର କିଙ୍ଗସ୍ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ପ୍ଲେ ଅଫ୍ ଯାଇଥିଲେ। ଗତକାଲି ସନରାଇଜର୍ସ ହାଇଦ୍ରାବାଦକୁ ହରାଇ ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିଛି ମୁମ୍ବାଇ ଇଣ୍ଡିଆନ୍ସ। କାମେରନ୍ ଗ୍ରୀନଙ୍କ 47 ବଲ୍ ଶତକ ବଳରେ ବିଜୟୀ ହୋଇଥିଲା ମୁମ୍ବାଇ। ପ୍ଲେ ଅଫ୍ ଯୋଗ୍ୟତା ପାଇଁ ବାଙ୍ଗାଲୋର ଗୁଜରାଟ ଫଳାଫଳକୁ ଅପେକ୍ଷା ରହିଥିଲା। ଗୁଜରାଟ ଟାଇଟନ୍ସ ନିକଟରୁ ବାଙ୍ଗାଲୋର ହାରିବା ପରେ ପ୍ଲେ ଅଫ୍ ଯୋଗ୍ୟତା ହାସଲ କରିଛି ମୁମ୍ବାଇ। ପ୍ଲେ ଅଫ୍ ଯୋଗ୍ୟତା ସହିତ ଏଲିମିନେଟର ଖେଳିବ। ଏବଂ ଅନ୍ୟପଟେ ଆଇପିଏଲ୍ର ଗ୍ରୁପ୍ ପର୍ଯ୍ୟାୟ ରବିବାର ଶେଷ ହୋଇଥିବା ବେଳେ ବିରାଟ କୋହଲିଙ୍କ ଟ୍ରଫି ସ୍ୱପ୍ନ ଅଧୁରା ହୋଇଯାଇଛି। ଗୁଜରାଟ ବିପକ୍ଷରେ କୋହଲି ଶତକ ମାରିଥିଲେ ବି ଦଳକୁ ବିଜୟ କରିପାରିନଥିଲେ। 6 ୱିକେଟ୍ରେ ବିଜୟୀ ହୋଇଥିଲା ଗୁଜରାଟ ଟାଇଟନ୍ସ। ଶୁଭମନ ଗିଲ୍ ଓ ବିଜୟ ଶଙ୍କର ବାଙ୍ଗାଲୋର ହାତରୁ ମ୍ୟାଚ୍ ଛଡ଼ାଇ ଆଣିଥିଲେ। ମଙ୍ଗଳବାର କ୍ୱାଲିଫାୟର ୱାନ୍ରେ ଗୁଜରାଟ ଟାଇଟନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ବୁଧବାର ଏଲିମିନେଟରରେ ମୁମ୍ବାଇ ଇଣ୍ଡିଆନ୍ସ ଲକ୍ଷ୍ନୌ ସୁପର ଜିଆଣ୍ଟସ୍ ମୁକାବିଲା ହେବ।